ଶବ୍ଦରେ ଫାଟି ପଡ଼ିଲା ସହର। ଭୟଙ୍କର ଶବ୍ଦରେ ଥରି ଉଠିଲା ମାଟି। ହୁତୁ ହୁତୁ ନିଆଁରେ ଜଳି ଉଠିଲା ମୁମ୍ବାଇ ସହର। ଭୟରେ ଏଣେ ତେଣେ ଦୌଡ଼ିଲେ ଲୋକେ। ଭୟଙ୍କର ଶବ୍ଦରେ ଫାଟି ପଡ଼ିଲା ସହର। କିଏ କୁଆଡ଼େ ଯିବେ ପାଇନଥିଲେ ବାଟ। ଆଉ ଭୟରେ ଏଣେ ତେଣେ ଦୌଡ଼ା ଦୌଡ଼ି ହୋଇଥିଲେ ଶହ ଶହ ଲୋକେ। ହଁ ଆଜ୍ଞା, ହଠାତ୍ ଏନ୍ଏଚ୍ ରାସ୍ତା ଉପରେ ଗଦା ହୋଇଥିଲେ ଶହ ଶହ ଲୋକେ। ହାତରେ ଧରିଥିଲେ ମୋବାଇଲ ଫୋନ ଆଉ ସବୁ ତିଆରି କରୁଥିଲେ ଭିଡିଓ। ଅନ୍ଧାର ରାତିରେ ରାସ୍ତା ଉପରେ ଏମିତି କଣ ଘଟିଗଲା? ଭୟଙ୍କର ଶବ୍ଦ ଶୁଣି ଘର ଭିତରୁ ବାହାରକୁ ଦୌଡ଼ି ଆସିଥିଲେ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ଠୋ ଠା କରି ଫାଟୁଛି ଆଉ ଭୟଙ୍କର ନିଆଁ କେମିତି ଜଳି ପୋଡ଼ି ସବୁକୁ ପାଉଁଶ କରିଦେଉଛି। ଆଉ ଏମିତି କିଛି ଭୟଙ୍କର ଶବ୍ଦ ଶୁଣିବା ପରେ ରାସ୍ତା ଉପରକୁ ମାଡ଼ି ଆସିଥିଲେ ଶହ ଶହ ଲୋକେ। ମୁମ୍ବାଇ ରାସ୍ତାରେ ଏମିତି କଣ ହେଲା ଦେଖିବାକୁ। ଆଉ ଲୋକମାନଙ୍କ ଭିତରେ ଏମିତି ଆତଙ୍କ ଦେଖି ପୋଲିସ ମଧ୍ୟ ପଛେ ପଛେ ଦୌଡ଼ି ଆସିଥିଲା। ତା ପଛକୁ ଦୌଡ଼ି ଆସିଥିଲା ଅଗ୍ନିଶମ ବିଭାଗ। ହଁ ଆଜ୍ଞା, ମୁମ୍ବାଇର ଧାର୍ବି ଅଞ୍ଚଳରେ ସୋମବାର ରାତିରେ ଘଟିଥିଲା ଭୀଷଣ ଅଗ୍ନିକାଣ୍ଡ। ଗୋଟେ କି ଦୁଇଟି ନୁହେଁ, 300 ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଥିବା ଟ୍ରକ୍ ଫାଟି ପଡ଼ିଥିଲା। କୌଣସି ଏକ କାରଣରୁ ସିଲିଣ୍ଡର ଭର୍ତ୍ତି ଥିବା ଟ୍ରକ୍ରେ ଲାଗି ଯାଇଥିଲା ନିଆଁ। ଆଉ ସେଥିରେ ଥିବା 300ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିବା ଫଳରେ ଫାଟି ଉଠିଥିଲା। ଆଉ ଏମିତି କିଛି ଘଟଣା ଘଟିବା ପରେ ଏବେ ସହରରେ ଆତଙ୍କ ଖେଳିଯାଇଛି। ଭୟଙ୍କର ଶବ୍ଦ ଓ ନିଆଁ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ଖେଳିଯାଇଥିଲା। ଆଉ ଏଭଳି ଶବ୍ଦ ଶୁଣି ଏଣେ ତେଣେ ଦୌଡ଼ା ଦୌଡ଼ି ହୋଇ ପଳେଇ ଆସିଥିଲେ ଲୋକେ, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ପୋଲିସ, ଦମକଳ ଗାଡ଼ି ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରିଥିଲା। ତେବେ ଏହି ଭୟଙ୍କର ବିସ୍ଫୋରଣରେ 4 ଜଣ ଏବେ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଏବେ ଆଖପାଖ ଅଞ୍ଚଳରେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି କରିଛି। Bureau report, Odisha Bhaskar.